ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆପଣମାନେ ତ ଜାଣିଛନ୍ତି ଗ୍ରୀନ୍ ଭେଜିଟେବଲ୍ସ ଶରୀର ପାଇଁ କେତେ ଉପଯୋଗୀ। ଆଜି ତାହେଲେ ଆସନ୍ତୁ, କେବଳ ଗ୍ରୀନ୍ ଭେଜିଟେବଲ୍ସ ୟୁଜ୍ କରି ଆମେ ଏକ ପ୍ରକାର ୟୁନିକ୍ ସନ୍ତୁଳା ପ୍ରସ୍ତୁତ କରିବା, ଯେଉଁଟାକି ଯେତିକି ହେଲ୍ଦି ସେତିକି ଟେଷ୍ଟି ମଧ୍ୟ। ଏଇଭଳି ସନ୍ତୁଳା ଯଦି କେବେ ପ୍ରସ୍ତୁତ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଇଜିଲି ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ ଗୋଟିଏ କଞ୍ଚା କଦଳୀର ଚୋପା ଛଡ଼େଇ ତାକୁ ପତଳା ପତଳା ଲମ୍ବା ଭାବରେ କାଟି ରଖିଛି। ଭେଣ୍ଡିକୁ ଦୁଇ ଖଣ୍ଡ କରି କାଟି ରଖିଛି। ଗୋଟିଏ ବାଇଗଣକୁ ସରୁ ସରୁ ଲମ୍ବା ଭାବରେ କାଟି ରଖିଛି। ପୋଟଳକୁ ଅଧାରୁ ଲମ୍ବା ଭାବରେ ତାକୁ କାଟି ସରୁ ସରୁ କାଟି ରଖିଛି। ଦୁଇଟି ଛୁଇଁକୁ ମଧ୍ୟ ଏଇଭଳି କାଟି ରଖିଛି। ଗୋଟିଏ ଜହ୍ନିକୁ ଚୋପା ଛଡ଼େଇ ସେଇଭଳି ଲମ୍ବା ଲମ୍ବା କାଟି ରଖିଛି। ଗୋଟିଏ ଛୋଟ ଆଳୁ ମଧ୍ୟ ସେଇଭଳି କାଟି ରଖିଛି। ଏଇ ସନ୍ତୁଳାଟିରେ ନର୍ମାଲି ଆମେ ସବୁ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ ୟୁଜ୍ କରୁଛି। ଏଇଠି ମୁଁ ଗୋଟିଏ ପିଆଜକୁ ଲମ୍ବା ଲମ୍ବା ପତଳା ଭାବରେ କାଟି ରଖିଛି। ଦୁଇ ତିନୋଟି କଞ୍ଚା ଲଙ୍କା ମଧ୍ୟ ମଝିରୁ କାଟି ରଖିଛି। ବର୍ତ୍ତମାନ କରେଇ ଗରମ କରି ଆମେ ସେଥିରେ ପରିବାକୁ ଦେଖି ପାଣି ଦେବା। ଏଇଠି ମୁଁ 2ରୁ 2.5 କପ୍ ପାଣି ଦେଇଛି। ପାଣି ଏପରି ଦେବା ଯେପରି ପରିବା ସିଝିଲା ବେଳକୁ ପାଣି ମଧ୍ୟ କମି ଆସିଥିବ। ବହୁତ ବେଶୀ ପାଣି ଏଇ ସନ୍ତୁଳାରେ ଦିଆହୁଏନି। ବର୍ତ୍ତମାନ ଭଲ ଭାବରେ ପାଣି ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ସେଥିରେ କାଟି ରଖିଥିବା ପରିବା ସବୁକୁ ପକାଇଦେବା। କେବଳ ଭେଣ୍ଡିକୁ ଛାଡ଼ି ଆଉ ସବୁତକ ପରିବା ଆମେ ପକାଇଦେବା। ଯେହେତୁ ବାଇଗଣ ଅଛି, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ଭେଣ୍ଡିକୁ ଆମେ ରଖିଦେବା, ଟିକେ ପରେ ପକାଇବା। ବର୍ତ୍ତମାନ ପରିବା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ସେହିପରି ହାଇ ରହିଥିବ। ତାକୁ ଇମିଡ଼ିଏଟଲି ଆମେ କଭର୍ କରିଦେବା। 2 ମିନିଟ୍ ପରେ ଆମେ ତାକୁ କାଢ଼ି ପୁଣି ଓଲଟ ପାଲଟ କରିଦେବା। ଏହିପରି ଭାବରେ କଭର୍ କରି କରି ମଝିରେ ମଝିରେ ଟିକେ ଟିକେ ଗୋଳେଇ ତାକୁ ସିଝିବା ଯାଏଁ ଛାଡ଼ିବା। ବର୍ତ୍ତମାନ ଟିକେ ଟିକେ ପରିବା ସିଝି ଆସିଲାଣି, ଛୁଇଁ ମଧ୍ୟ ସିଝିଗଲାଣି, ପାଣିର କ୍ୱାଣ୍ଟିଟି ବି କମି ଆସିଲାଣି। ଏବେ କାଟି ରଖିଥିବା ଭେଣ୍ଡିକୁ ଆମେ ସେଥିରେ ପକାଇଦେବା। ପ୍ରଥମରୁ ଭେଣ୍ଡି ପକାଇଲେ ବହୁତ ମାତ୍ରାରେ ସିଝିଯାଏ, ଫାଟି ମିଶିଯାଏ, ଲାଳୁଆ ହେଇଯାଏ। ସେଥିପାଇଁ ଆମେ ଟିକେ ପରେ ଭେଣ୍ଡିଟା ପକାଇବା। ଭେଣ୍ଡି ପକାଇ ବେଶୀ ସମୟ ସିଝାଇବାନି। ହାଫ୍ ମିନିଟ୍ରୁ ଗୋଟେ ମିନିଟ୍ ଭିତରେ ତାକୁ ଟିକେ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ସିଝିଗଲା, ଗ୍ୟାସ୍ ଅଫ୍ କରିଦେବା। ଭେଣ୍ଡି ଟାଣ ଥିବ, ସେଇ ଅବସ୍ଥାରେ ତାକୁ ବନ୍ଦ କରିଦେବେ। ଏବେ ଆଉ ଗୋଟିଏ କରେଇ ଆମେ ବସେଇ ଗରମ କରିବା। ସେଥିରେ 2ରୁ 2.5 ଚାମଚ ସୋରିଷ ତେଲ ଦେବା। ସନ୍ତୁଳା ବଘାରିବା ପାଇଁ ଆମେ ବେଶୀ ତେଲ ବିଲକୁଲ ଦେବାନି। ଏଇଠି ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ମୁଁ ଭାଙ୍ଗି ପକାଇଲି। ହାଫ୍ ଚାମଚ ସୋରିଷ ଦେବେ, ହାଫ୍ ଚାମଚ ପଞ୍ଚଫୁଟଣ ଦେବେ ଆଉ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିବେ। ଫୁଟଣ ଭଲ ଭାବରେ ଫୁଟିଲେ ତା ଦେହରୁ ବହୁତ ବାସ୍ନା ବାହାରି ଆସେ, ସନ୍ତୁଳା ମଧ୍ୟ ଭଲ ଭାବରେ ବାସ୍ନା ହୁଏ। ଏବେ ତାକୁ ହାଇ ଫ୍ଲେମ୍ରେ ପୁରା ଫୁଟିବାକୁ ଛାଡ଼ିବା। ଏଇ ସନ୍ତୁଳାଟିରେ ଆପଣମାନେ ଅନ୍ୟ ଗ୍ରୀନ୍ ଭେଜିଟେବଲ୍ସ ବି ପକାଇ ପାରିବେ। ଝୁଡ଼ଙ୍ଗ, ବିନ୍ସ, କାଙ୍କଡ଼ ଆଦି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଫୁଟଣ ଭଲ ଭାବରେ ଫୁଟିଗଲା। ଆମେ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ସେଥିରେ ଦେଇଦେବା। ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜିବା। ପିଆଜରୁ ଟିକେ ଟିକେ ବାସ୍ନା ବାହାରି ଆସିବ, ଅଳ୍ପ ଅଳ୍ପ ଲାଲ ହେଇ ଆସିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ଲାଲ ବା ବେଶୀ କଡ଼ା ବିଲକୁଲ କରିବାନି।
ଏବେ ଦେଖନ୍ତୁ, ହେଇ ଆସିଲାଣି ଅଳ୍ପ ଅଳ୍ପ ଲାଲ। ବର୍ତ୍ତମାନ ସେଇଥିରେ ସିଝା ପରିବାକୁ ଢାଳିଦେବା। ସିଝା ପରିବା ସହିତ ଅଳ୍ପ ପାଣି ମଧ୍ୟ ଅଛି। ବେଶୀ ପାଣି ଦେଲେ ଏଇ ସନ୍ତୁଳାଟି ଭଲ ଲାଗେନି। ଅଳ୍ପ ଅଳ୍ପ ପାଣି ରହିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ବର୍ତ୍ତମାନ ତାକୁ ଗୋଳେଇ ତାକୁ କଭର୍ କରିଦେବା। ହାଇ ଫ୍ଲେମ୍ରେ ତାକୁ ପୁଣି କିଛି ସମୟ ସିଝିବାକୁ ଛାଡ଼ିବା। 1/4 ଚାମଚ ଚିନି ଦେଇଦେବା, ତାହେଲେ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବହୁତ କମ୍ କ୍ୱାଣ୍ଟିଟି ଚିନି ଦେବେ, 1/4 ଚାମଚ ଦେବେ। ତାକୁ ପୁଣି ଆମେ କଭର୍ କରି ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାହେଲେ ଫୁଟଣର ବାସ୍ନା ଯେପରି ସବୁ ପରିବାରେ ଆସିଯିବ। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବା। ପାଣିର କ୍ୱାଣ୍ଟିଟି ବି ଆହୁରି କମି ଆସିଲାଣି। ଆପଣ ଇଚ୍ଛା କଲେ ପୁରା ପାଣିକୁ ଡ୍ରାଏ ବି କରିପାରିବେ, ଭଜା ସନ୍ତୁଳା ଭଳି ଖାଇପାରିବେ, ନହେଲେ ଅଳ୍ପ ଅଳ୍ପ ପାଣି ରଖି ଖାଇପାରିବେ। ଏବେ ଆହୁରି ଭଲ ଭାବରେ ପରିବା ସବୁ ସିଝିଗଲା। ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଏତେ ବାସ୍ନା ହେଉଛି, ଚାରିଆଡ଼ ପୁରା କମ୍ପି ଉଠୁଛି। ସଜନା ଛୁଇଁର ବାସ୍ନା ବହୁତ ବଢ଼ିଆ, ବହୁତ ଆଟ୍ରାକ୍ଟିଭ୍। ଖାଇବାକୁ ବି ତା'ର ଟେଷ୍ଟ ଏତେ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ କରି ଦେଖନ୍ତୁ। ବର୍ତ୍ତମାନ ତାକୁ ସର୍ଭିଂ ବୋଲ୍କୁ ଆମେ କାଢ଼ି ନେବା। ଗରମ ଗରମ ତାକୁ ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ, ଏଇ ସନ୍ତୁଳାଟି ଭାତ ଡାଲି ସହିତ ଆପଣ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।